ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଛୁ ଇଶୋରନାଥ ମହାଦେବ ମନ୍ଦିରରେ, ଯାହାକି ମୋ ପଛପଟେ ଦେଖୁଥିବେ ମନ୍ଦିର। ଆସନ୍ତୁ ଯିବା ଭିତରକୁ। ଶ୍ରାବଣ ମାସ ପ୍ରଥମ ସୋମବାର, ଏଇଟା ପ୍ରଥମ ସୋମବାର ଆମେ ଇଶୋରନାଥ ମହାଦେବ ମନ୍ଦିର ଆସିଛୁ ଯାହାକି ଦର୍ଶନ କରିବା ପାଇଁ। ବିଶ୍ୱାସ କରିବେନି ଆପଣ, ଏଇଠିକି ମୁଁ ଆସିଥିଲି, ମାନେ ବିଶ୍ୱାମିତ୍ରରୁ ପାଣି ନେଇକି ଆସିଥିଲି ଆମର ଇଶୋରନାଥ ମହାଦେବ ମନ୍ଦିର ପାଖକୁ ଢାଳିବା ପାଇଁ। ମାନେ ହେଇଗଲାଣି, ଗତ ବର୍ଷ ଢାଳିଥିଲି। ଏଥରକ ଯିବୁ ତ ଆମେ ଅସ୍ତରଙ୍ଗ ଗୋଟେ ମହାଦେବ ମନ୍ଦିର ଅଛି, ସେଠିକି ଯିବୁ। ଦେଖିବେ ଆପଣ ମୋ ବ୍ଲଗ୍ରେ ଆପଣ ଦେଖିପାରିବେ। ଠିକ୍ ଅଛି ଭାଇ, ଯିବା ଏଥରକ ଭିତରକୁ ଯିବା। ଇଏ ହେଲା ଆମ ମହାଦେବ ମନ୍ଦିର, ଇଶୋରନାଥ ମହାଦେବ ମନ୍ଦିର, ଯାହାକି ଏଇଟା ଜିଉନ୍ତି କାହାଳ ପାଖେ। ଭାଇମାନେ, ଆମେ ଦର୍ଶନ କରିଦେଲୁ ବଢ଼ିଆ ସେ ଠାକୁରଙ୍କୁ। ଆଉ ଆମେ ଯିବା, ଆମେ ପଛପଟେ ଲେଖା ହେଇଥିବ ପଛପଟେ ଓମ୍ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର। ଆମେ ଯିବା ଏଥର ମହାବୀର ମନ୍ଦିର ପାଖକୁ ଦର୍ଶନ କରିବା ପାଇଁ। ଆଉ ଆମର ଭିଡ଼ିଓଟା କେମିତି ଲାଗୁଛି ଆପଣ ଦେଖିପାରୁଥିବେ। ଆମର ମହାଦେବ ମନ୍ଦିର, ଯାହାକି ଆମ ଘର ପାଖରୁ ମ୍ୟାକ୍ସିମମ୍ 2 କିଲୋମିଟର 3 କିଲୋମିଟର ଭିତରେ। ବର୍ତ୍ତମାନ ଗାଇଜ୍, ଆମେ ଏଇକା ଯାଉଛୁ ମହାବୀର ମନ୍ଦିରକୁ ଦର୍ଶନ କରିବା ପାଇଁ। ଫାଇନାଲି ଗାଇଜ୍, ଆଉ ଦେଖିପାରୁଥିବେ ମୋ ପଛପଟେ କୂଅ, ଯାହାକି ଭଗବାନ ଏଠି ସ୍ନାନ କରନ୍ତି। ଏଇ ପାଣିରୁ କଢ଼ାଯାଇକି ଭଗବାନଙ୍କର ସବୁ କାର୍ଯ୍ୟରେ ଲଗାଯାଏ। ଆଉ କୂଅ ଉପରେ ଜାଲି ଫାଲି ପଡ଼ିନି, କିନ୍ତୁ କୂଅ ସେମିତି ଅଛି। ଗାଈ ଦେଖିପାରୁଥିବେ କେତେ ବଡ଼ କୂଅ, ପାଣି ପୁରା ପାଖରେ ଅଛି। କାହିଁକି କହିଲୁ, ବର୍ଷା ହେଉଛି ନା, ସେଥିପାଇଁ ପାଣି ପୁରା ପାଖରେ ଅଛି। ଉଠିଲ।
ଆମ ଯେଉଁ ପାଖରେ କୂଅଟା।
10ଟା ବେଳ ହେଲାଣି, କିନ୍ତୁ ପ୍ରବଳ ଜୋରରେ ଖରା ହେଉଛି। ଆଉ ଲୋକ ବେଶୀ କେହି ଆସିନାହାନ୍ତି। ଲୋକ ଏବେ ସବୁ ଆସିକି ଦର୍ଶନ କରି ପଳେଇଲେଣି। ଇଏ ହେଲା, ଇଏ ଦେଖିପାରୁଥିବେ, ଏଠି ଯେଉଁ ମୋ ଶିବ ମନ୍ଦିର ଅଛନ୍ତି, ମାନେ ଲିଙ୍ଗ ଅଛନ୍ତି, ସେଠି ଏଇଠି ହିଁ ଆମେ ପାଣି ଢାଳିଥିଲୁ। ଏଇ ପଛପଟେ ମୋର ଦେଖିପାରୁଥିବେ ଆଜ୍ଞା, ବନ୍ଦ ଅଛି, କିନ୍ତୁ ନନା କେହି ଖୋଲିନାହାନ୍ତି ଏପର୍ଯ୍ୟନ୍ତ, ବନ୍ଦ ଅଛି। ଖୋଲିଲେ ବୋଧେ ଢାଳିବେ। ଆଉ ସକାଳୁ ବି ଢାଳିକି ପଳେଇଲେଣି ବହୁତ ଲୋକ। ଏଠି ବାଉଁକି ଫାଉଁକି ସବୁ ଠିଆ ହେଇଛି, ଦେଖିପାରୁଥିବେ। ଫାଇନାଲି ଗାଇଜ୍, ଏଇଟା ରୋଷେଇ ଶାଳ, ଯାହାକି ଏଠି ମାନେ ଯେଉଁ ଭଗବାନଙ୍କର ରୋଷେଇ ଫୋଷେଇ ଯେତେବେଳେ ହୁଏ, ସବୁ ଏଇଠି ହୁଏ। ଏଠି ତ ଭିତରକୁ କେହି ଯାଇପାରିବେନି, ପ୍ରବେଶ ନିଷେଧ ଅଛି। କୋଲ ବି ପଡ଼ିଛି। ବର୍ତ୍ତମାନ ଗାଇଜ୍, ମନ୍ଦିର ଦର୍ଶନ ତ ବଢ଼ିଆ ଆସିଲା। ଟିକେ ମନ୍ଦିର ଚାରିଆଡ଼େ ବୁଲିଯିବା। ଫାଇନାଲି ଭାଇମାନେ, ଇଏ ମା ପାର୍ବତୀ। ବର୍ତ୍ତମାନ ଭାଇମାନେ, ଆମେ ଦର୍ଶନ କରିଦେଲୁ ବଢ଼ିଆ ସେ, ଆଉ ମନ୍ଦିର ଚାରିଆଡ଼େ ବି ବୁଲିଗଲୁ। ଆଉ ଏବେ ତ ଘରକୁ ଯିବା ସମୟ ହେଲାଣି, ଫିର୍ ବି ଟିକେ ବସିଯିବା। ଠାକୁରଙ୍କ ପାଇଁ ବସିଲେ ବହୁତ ବଢ଼ିଆ ଲାଗେ। ଆଉ ଆମର ମାନେ ପବନ ବି ବେଶୀ ହେଉନି, ବହୁତ ଜୋରେ ଖରା ହେଉଛି। ଏଠି ଯେଉଁଟା ହେଇଛି ଆପଣ ଦେଖିପାରୁଥିବେ, ଏଠି ଗୋଟେ ମାନେ ଖାଇବା ପିଇବା ହଉ କି ଇଏ ହଉ, ବର୍ଷା ଦିନ ପାଇଁ ପୁରା ସେଫ୍ଟି ପାଇଁ ଅଛି ଏଇଟା। ଇଏ ମୋ ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ପଛପଟେ। ଆଉ ସେପଟେ ତ ସିଦ୍ଧ ମହାବୀର ମନ୍ଦିର ଅଛି। ଆଉ ଆମ ଫାଇନାଲି ଗାଇଜ୍, ଆମେ ଆଜ୍ଞା ଯାଉଛୁ ବସିବାକୁ। ଯାଇ ଗୋଟେ ଛାଇ ଫାଇ ଦେଖି ବସି ପଡ଼ିବୁ। ଏଇଠି ବୋଧେ, ଏଇଠି ବରଗଛ ଏଠି ଭଲ ହେଇଛି, ତାହେଲେ ଏଇଠି ବସି ପଡ଼ିବା।
ଏଠି ବସି ପଡ଼ିଲୁ, ଯାହାକି ବହୁତ ଜୋରେ ଖରା ହେଉଥିଲା। ଆଉ ମନ୍ଦିର ବହୁତ ବଡ଼ ମନ୍ଦିର। ମହାଦେବ ଉଠିଲା ବେଳକୁ ଟିକେ ତ ଭୟ ଲାଗେ, କିନ୍ତୁ ଆମକୁ କ'ଣ ଭୟ ଲାଗିବ? ଆମକୁ ତ ଭୟ ଲାଗିବ, ଆଉ କିନ୍ତୁ ନନାମାନଙ୍କୁ ଭାଇନାମାନଙ୍କୁ ତ ଭୟ ଲାଗିବନି। ପଣ୍ଡା ପିଲା ନା ସିଏ, ଯେତେ ହାଇଟ୍ ହଉ ଆରାମସେ ଚଢ଼ିଯିବେ। ଗାଇଜ, ବର୍ତ୍ତମାନ ଏଠି ଗୋଟେ ମନ୍ଦିର ଅଛି ମୋ ପଛପଟେ ଦେଖିପାରୁଥିବେ। ହଁ, ଏଠି ହେଲା। ଗାଇଜ, ଦେଖିପାରିଲେ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ଦିର। ଆଉ ଏଠି ଓସ୍ତ ଗଛ ତଳେ ହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ଦିର ଅଛି, ବଢ଼ିଆ ସେ ଅଛି। ଆଉ ଏଠି ମାନେ କ୍ଲାଇମେଟ୍ଟା ବହୁତ ବଢ଼ିଆ କ୍ଲାଇମେଟ୍ ଅଛି। ଆଉ ମୁଁ ଆଉ କ'ଣ କହିବି, ଆପଣ ତ ସବୁ ଭିଡ଼ିଓ ଦେଖିଲେ। ଫାଇନାଲି ଭାଇମାନେ, ମନ୍ଦିର ଆସୁ ଆସୁ ଆପଣ ବାଁ ପଟେ ଦେଖିବେ ଛୋଟିଆ ବଗିଚାଟା, ଯାହାକି ସେଠି ବହୁତ ବଢ଼ିଆ ବଢ଼ିଆ ଆମର ତୁଳସୀ ଗଛ ହେଇଛି, ଆଉ ଗୋଟେ ଭଲ ମାନେ ଡିଜାଇନିଂ ଟାଇପ୍ର ଗଛ ସବୁ ହେଇଛି। ଆଉ ଏଠି ବି ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ହେଲା ଆମ ମନ୍ଦିର, ଇଏ ହେଲା ମହାଦେବ ମନ୍ଦିର। ଫାଇନାଲି ଭାଇମାନେ, ଇଏ ମା ପାର୍ବତୀ। ଫାଇନାଲି ଭାଇମାନେ, ଆମେ ଏବେ ଯିବୁ ଘରକୁ, କାହିଁକିନା ବହୁତ ସମୟ ହେଲାଣି ଆସିଲାଣୁ। ବହୁତ ସମୟ ଆସିଲେ ବି ବହୁତ ଭଲ ଲାଗୁଛି, କାହିଁକିନା ମନ୍ଦିର ପାଖରେ ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଭାଇମାନେ, ଆମେ ଏ ଯେଉଁ ଭିଡ଼ିଓ ଦେଖିଲା, ଏଇଟା ହେଲା ପ୍ରଥମ ସୋମବାର। ଆଉ ନେକ୍ସଟ ସୋମବାର ଯେଉଁ ଭିଡ଼ିଓ ହେଲା, ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଯେମିତି ହେଲେ କରିବି। ସେଇଟା ହେଲା କେଉଁଠି ନା ଆମର ଆମ ନିଜ ମହାଦେବ ମନ୍ଦିର, ଯାହାକି ଆମର ସମେଶ୍ୱର ମହାଦେବ ମନ୍ଦିର। ଆଉ ସେଠି ମହାଦେବ ମନ୍ଦିରରେ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ଏଠି ବି ଅଛି, କିନ୍ତୁ ଏଠି ଏତେ ଜାଗା ନାହିଁ ମାଆଙ୍କ ମାନେ ଠାକୁରଙ୍କର। ଆମର ସେଠି ବହୁତ ବଡ଼ ଜାଗା, ବହୁତ ବଢ଼ିଆ ବି ଅଛି ପ୍ଲେସ୍। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆପଣ ଯେମିତି ହେଲେ ୱେଟ୍ କରିବେ, ମୁଁ ବହୁତ ଜଲ୍ଦି ଆପଣଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓ ଆମର ସମେଶ୍ୱର ମହାଦେବ ମନ୍ଦିର। ଠିକ୍ ଅଛି ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି। ମୁଁ ଏବେ ରଖୁଛି, ପୁଣି ଦେଖା ହେବ ସମେଶ୍ୱର ମହାଦେବ ମନ୍ଦିର ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।